ହେଲେ ଆମେ ରାତିରେ ଗୋଟେ ରାତିରେ ଶୋଇଲୁ। ମୁଁ ସକାଳୁ 5ଟାରେ ଆସିଲା ବେଳକୁ ଘରଦ୍ୱାର ସବୁ ଖୋଲା। ବୋହୂ ଶୋଇଥିଲା, ଗଡରେଜ ମେଲା ହେଇଥିଲା। ମୁଁ ପଚାରିଲି ବୋହୂକୁ, ବୋହୂ, ଗଡରେଜ କେମିତି ମେଲା ହେଲା? କହିଲା, ମୁଁ ଜାଣିପାରୁନି। ମୁଁ କହିଲି, ଜାଣିପାରୁନୁ କେମିତି, କଣ କରୁଛୁ, ଶୋଇଥିଲୁ କାହିଁକି? କିନ୍ତୁ ମୁଁ ଦେଖିଲା ବେଳକୁ ଗଡରେଜ ଖୋଲା ଅଛି। ମୁଁ ଦେଖିଲି ଆଗ ମୋ ପର୍ସଟା କୁଆଡ଼େ ଗଲା। ପର୍ସ ହେଲା ବେଳକୁ ନାହିଁ, ପର୍ସ ନାହିଁ। ମୁଁ କହିଲି, ପର୍ସ କଣ ହେଲା? ନା, ପର୍ସ ମୁଁ ଦେଖିନି। ସିଏ ଉଠିକି ଯାଇକି ସିଏ ଦେଖିଲା, ତା ଡ୍ରରରେ ରଖିଥିଲା। କହିଲା, ମୋର ନାହିଁ, ମୋ ଜିନିଷ ନାହିଁ ମାମା। ମୁଁ କହିଲି, କ'ଣ କଲୁ ତୁ? ଏତେ ବଡ଼ ଜିନିଷ, ଏତେ ଗୁଡ଼େ ଜିନିଷ କ'ଣ ହେଲା? ଘର ଖୋଲା ଅଛି, କାହିଁ କଲୁ? ମୁଁ ବନ୍ଦ କରିକି ଶୋଇନଥିଲୁ? ତାପରେ ତା ବାପା ବାରିଆଡ଼େ ଗାଧଉଥିଲେ ଲାଟ୍ରିନ୍ ବାଥରୁମରେ। ତାଙ୍କୁ ଯାଇ କହିଲି। ଗଲାବେଳକୁ ସେଠିକି ଗଲାବେଳକୁ ଆଟାଚ ସୁଟକେସ୍ ପଡ଼ିଛି। ମୁଁ କହିଲି, ଘର ସବୁ ଚୋରି ହେଇଯାଇଛି, ଆଉ କିଛି ନାହିଁ ଘରେ। ତ ସେ ଘରଟା ମୁଁ ଦେଖିନଥିଲି, ଚାବି ପକେଇଥିଲି। ଚାବି ନେଇକି ଦେଖିଲା ବେଳକୁ ସେପଟ ଆର ପଟ ଘର ଚାବି ତାଲା ଭିତରେ ନାହିଁ, ଘର ଖୋଲା ଅଛି। ସିଏ ଆସିଲେ, ଦେଖିଲେ, ପଇସା ତାଙ୍କର ରଖିଥିଲେ। କହିଲେ, ପଇସା ମୋର ନାହିଁ।
କାଲି ପ୍ରାୟ ରାତି 2ଟା ପରେ ଆମେ ସମସ୍ତେ ଶୋଇବା ଅବସ୍ଥାରେ ଚୋରମାନେ ସବୁ ଘରେ ପଶିକି ଯାବତୀୟ ଅଳଙ୍କାର, ଟଙ୍କା ପଇସା ସବୁ ଲୁଟି ନେଇଛନ୍ତି।
କେତେ ଟଙ୍କାର ସବୁ?
ସବୁ ଆଜ୍ଞା ଆକଳନ କଲେ ତ କ୍ୟାସ୍ ହେଉଛି 1,26,000, ପ୍ଲସ୍ ଇଏ ସୁନା ରୂପା କଂସା ବାସନ ଇଏ ପ୍ରାୟ 20-25, 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତାପରେ ସକାଳେ ଆସିକି ଦେଖିଲୁ, ଦେଖିଲା ବେଳକୁ ସବୁ ଘର କବାଟ ଖୋଲା। କଣ ଯେହେତୁ ଆମ ପରିବାର ଲୋକ ଗରମ ଯୋଗୁଁ କବାଟ ଖୋଲା କରି ଶୋଇଥିଲେ, ତେଣୁ ତାଙ୍କୁ ପଶିବାକୁ ସୁବିଧା ହେଇଛି। ଘରେ ସବୁ ପଶିକି ସବୁ ଲୁଟ୍ କରି ନେଇଯାଇଛନ୍ତି। ତେଣୁ ସକାଳୁ ଯାଇକି ସକାଳ ରାତି 4ଟାରେ ଉଠିଲୁ, ଘର ଖୋଲିଲା ବେଳକୁ ସବୁ ଘର ଖୋଲା। ଆଉ ତାପରେ ବୋହୂ ପୁଅ ଏମାନଙ୍କୁ ପଚାରିଲା ବେଳକୁ କଣ ଆମେ ସବୁ ଶୋଇପଡ଼ିଥିଲୁ। ଆଉ କଣ ଯାଇକି ଲିଖିତ ଅଭିଯୋଗ କରିଛି ଭାପୁର ଫାଣ୍ଡିରେ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.